Jay Jagannath. When we are determined, nothing can stop us from achieving your dreams. Hello to all the 10th class students. Students, ଆମେମାନେ ସମସ୍ତେ ଜାଣିଛେ ଯେ 10th class exam, board exam ଆଉ ମାତ୍ର ଏକ ମାସ। ଏଇ ଏକ ମାସରେ ସମସ୍ତେ କେମିତି ପଢ଼ିବେ, ସେଇଟା ଛାତ୍ରମାନଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନବାଚୀ। 10th class exam ଯେହେତୁ ଲାଇଫ୍ର ଗୋଟେ ବହୁତ ହି ବଡ଼ ଏକ୍ଜାମ୍, ସେଥିପାଇଁ କେମିତି ପାଠ ପଢ଼ିବା ପାଇଁ ପଡ଼ିବ, କେଉଁ ଷ୍ଟ୍ରାଟେଜି, କେଉଁ ପ୍ଲାନ୍ରେ ପଢ଼ିବା ପାଇଁ ପଡ଼ିବ, ସେଇଟା ଜାଣିବା ନିହାତି ଦରକାର। କିନ୍ତୁ ଷ୍ଟ୍ରାଟେଜି ଆଉ ପ୍ଲାନ୍ ଆମେ ସବୁ ବର୍ଷ ଆରମ୍ଭରୁ ହିଁ ବନେଇ ଦେଇଥାଉ। କିନ୍ତୁ ଯେତେବେଳେ ପରୀକ୍ଷା ଆସିଯାଏ, ସେତେବେଳେ ଆମେ କେମିତି ପାଠ ପଢ଼ିବା ଏବଂ କେଉଁ ଉପାୟରେ ପାଠ ପଢ଼ିଲେ, କେଉଁ ଟ୍ରିକ୍ରେ ପାଠ ପଢ଼ିଲେ ଆମେ ସେଇ ଗୋଟେ ମାସରେ ବହୁତ ଭଲସେ ପଢ଼ିକି ଭଲ ମାର୍କ ଆଣିପାରିବା, ସେଇଟା ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ। ତାମାନେ ଯଦି ଲାଷ୍ଟ ଗୋଟେ ମାସକୁ ଆମେ ବହୁତ ଭଲସେ ୟୁଟିଲାଇଜ୍ କରିଦେଉଛେ, ତାହେଲେ ଆମ ପାଇଁ ଯଦି ଆମେ 60% ବି ରଖିବାର ଥିବ, ଆମର ସେଟା 80% ହେଇଯିବାର ବହୁତ ଚାନ୍ସେସ୍ ଅଛି। ତ ଆମେ ଜାଣିଛେ ଯେ 10th କ୍ଲାସ୍ର ଏକ୍ଜାମ୍ ପାଇଁ ଆମକୁ ଗୋଟେ ଛୋଟ ଛୋଟ ଟ୍ରିକ୍ ଆପଣେଇବା ପାଇଁ ପଡ଼ିବ। ମୁଁ ତମମାନଙ୍କୁ କହିବା ପାଇଁ ଚାହୁଁନି ଯେ କେମିତି ତମେ ଟାଇମ୍ ଟେବୁଲ୍ କରିବ, କେମିତି ପ୍ଲାନ୍ସ କରିବ, କେମିତି ଷ୍ଟ୍ରାଟେଜି କରିବ, ବଟ୍ ମୁଁ ତମମାନଙ୍କୁ ଆଜି କହିବା ପାଇଁ ଚାହୁଁଛି ଯେ ଡାଇରେକ୍ଟଲି ଗୋଟେ ଗୋଟେ ସବଜେକ୍ଟକୁ ତମେ କେମିତି ଆପ୍ରୋଚ୍ କରିବ, ତା ସହିତ ଡାଇରେକ୍ଟଲି ଆପ୍ରୋଚ୍ କରିଲେ ତମେ କେଉଁ ଲାଭ ପାଇବ ଏବଂ କେମିତି ଉପାୟରେ ସେଇ ସବଜେକ୍ଟ ଗୁଡ଼ାକୁ ତମେ ପଢ଼ିଲେ ଭଲ ମାର୍କ ରଖିପାରିବ। ଫର୍ଷ୍ଟ ଅଫ୍ ଅଲ୍, ଆମେମାନେ ଜାଣିଛେ, ଫର୍ଷ୍ଟ ତମର ହେଉଛି FLO, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟ। ସେଇଟାକୁ କେମିତି ପଢ଼ିବ, ଚାଲନ୍ତୁ ଆରମ୍ଭ କରିବା। ସାହିତ୍ୟ ପଢ଼ିବା ପାଇଁ ବା ସାହିତ୍ୟରେ ଭଲ ମାର୍କ ରଖିବା ପାଇଁ ତମେ କିଛିଟା ଟ୍ରିକ୍ ଆପଣେଇ ପାରିବ। ଯେମିତିକି ସାହିତ୍ୟର ବହିରେ ବହୁତ ସାରା ଅଭ୍ୟାସ ଦେଇଛି ଗୋଟେ ଗୋଟେ ବିଷୟ ପାଇଁ। ତ ତମେମାନେ ସେଇ ଅଭ୍ୟାସକୁ ପଢ଼, ଅଭ୍ୟାସରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାହାର କରି ପଢ଼ ଏବଂ ଅଭ୍ୟାସରେ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ାକ ତମମାନଙ୍କର ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ତମେମାନେ ପଢ଼ିବା ସମୟରେ ନିଶ୍ଚିନ୍ତ ସାହିତ୍ୟ ଗୋଟେ ଏମିତି ସବଜେକ୍ଟ ଯୋଉଟାକି ତମେମାନେ ଶୁଣିଲେ ବି କିଛି କିଛି କଥା ମନେ ରଖିଦେଇଥିବ ଏବଂ ସେଥିପାଇଁ ତମେମାନେ ବହୁତ ସାରା ପଢ଼ିଲା ବେଳେ ଅଣ୍ଡରଲାଇନ୍ କରିଥିବ ଏବଂ ସେଇ ଅଣ୍ଡରଲାଇନ୍ ୱାର୍ଡ ଗୁଡ଼ାକୁ ବା ସେଇ ଅଣ୍ଡରଲାଇନ୍ ସେଣ୍ଟେନ୍ସେସ୍ ଗୁଡ଼ାକୁ ଏଇ ମାସ ଭିତରେ ଗଡ଼ାଅ। ତା ସହିତ ଗ୍ରାମାର ବୁକ୍ ଯୋଉଟା ଆମର ରହିଛି, ଗ୍ରାମାର ମଧ୍ୟ ପୁରା, ଯେହେତୁ ସେଟା ଗୋଟେ ଛୋଟ ବହି, ତ ସେଇଥିପାଇଁ ତମେମାନେ ସେଟାକୁ ପଢ଼ିପାରିବ। ତମେମାନେ ସେଟାକୁ ପୁରା ଭଲସେ ପଢ଼ି ଦେଇପାରିବ। ଯାହା ବି ସବୁ ସେଥିରେ ରୂଢ଼ି ଲୋକବାଣୀ ଦେଇଛି, ଛନ୍ଦ, ଅଳଙ୍କାର, ସେଗୁଡ଼ାକୁ ମଧ୍ୟ ତମେମାନେ ପଢ଼ିପାରିବ। ତା ସହିତ ବହୁତ ସାରା ଯାହା ଦେଇଛି ତମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ତାକୁ ତମେମାନେ ଗଡ଼େଇ ପାରିବ। ଯଦି ତମେମାନେ ପୁରା 5 ଇୟର୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗଡ଼େଇ ଦେଉଛ, ତାହେଲେ ତମର ସାହିତ୍ୟ ପାଇଁ ସେଟା ବହୁତ ବେନିଫିଟ୍ ଆଣିଦେବ। ତା ସହିତ ତମେ କ'ଣ କରିବ? ତା ସହିତ ତମେମାନେ ଲେଖା ପ୍ରାକ୍ଟିସ୍ କରିପାରିବ। ବହୁତ ସାରା ଲେଖା ପ୍ରାକ୍ଟିସ୍ କରିବା ଦ୍ୱାରା ତମର ଯେହେତୁ ଲଙ୍ଗ ଟାଇପ୍ ତମେ ଲେଖିବ, ସରଳାର୍ଥ ଲେଖିବ, ସେଗୁଡ଼ାକ ତମର ଇମ୍ପୋର୍ଟାଣ୍ଟ, ତମକୁ ଲାଭ ଦେବ। ତମର ଲେଖା ପ୍ରାକ୍ଟିସ୍ ଥିଲେ ବହୁତ ଇମ୍ପ୍ରେସନ୍ ବଢ଼ିବା ପାଇଁ ଆମର ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ସେଟା ହେଉଛି ଏସେରେ ଆମେ କୋଟେସନ୍ ଲେଖିପାରିବା। କୋଟେସନ୍ ଲେଖିବା ପାଇଁ ତମେମାନେ ଦୁଇରୁ ତିନିଟା, ହାର୍ଡଲି ଦୁଇରୁ ତିନିଟା କୋଟେସନ୍ ଯଦି ତମେ ଦିନକୁ ପଢ଼ୁଛ, କିମ୍ବା ଏତେ ବି ଅତ୍ୟଧିକ ନାହିଁ, ଗୋଟେ ଦୁଇଟା, ନର୍ମାଲି ଗୋଟେ ଦୁଇଟା କୋଟେସନ୍ ତମେ ଦିନକୁ ପଢ଼ିଦେଲେ ତମମାନଙ୍କର ବହୁତ ସାରା କୋଟେସନ୍ ମନେ ରହିଯିବ। ଯେମିତିକି ତମେମାନେ ଗ୍ରୀଷ୍ମ ଋତୁ ମନେକର ପଢ଼ିଛି ଏସେ, ତାହେଲେ ତମେମାନେ ସେଇଥିରେ ଲେଖିପାରିବ ଗୋଟେ ଛୋଟ କୋଟେସନ୍। ମୁଁ ଯେମିତି କହୁଛି, ତ ତମେ ଲେଖିପାରିବ ଯେ "ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ", ଏମିତି ଲେଖିପାରିବ। ଏମିତିଆ ଲେଖିଲେ ତମମାନଙ୍କର ଯିଏ ଟିଚର ଖାତାଟା ଦେଖୁଥିବେ, ତାଙ୍କର ଇମ୍ପ୍ରେସନ୍ ଟିକେ ଭଲ ରହିପାରିବ। ତ ଏଇସବୁ ଉପାୟରେ ତମେ ଯଦି ସାହିତ୍ୟଟାକୁ ପଢୁଛ, ତାହେଲେ ତମର ସାହିତ୍ୟରେ ବହୁତ ଭଲ ମାର୍କ ରହିପାରିବ। ତା ସହିତ ତମେମାନେ ଇଂଲିଶ କେମିତି ପଢ଼ିବ? ଇଂଲିଶ ପଢ଼ିବା ପାଇଁ ତମମାନଙ୍କର ପାଖାପାଖି ସେମ୍ ହେଉଛି ସାହିତ୍ୟ ସହିତ। ତମେ ସାହିତ୍ୟରେ ସବୁତକ ସରଳାର୍ଥ, ସବୁତକ ଲଙ୍ଗ ଟାଇପ୍ ବି କିଛି ପଢ଼ିବା ଦରକାର ନାହିଁ। ତମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାହାର କରି ପଢ଼ିବ। ଠିକ୍ ସେମିତି ଇଂଲିଶରେ ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ବାହାର କରିକି ପଢ଼ିପାରିବ। ତମେମାନେ ସାହିତ୍ୟରେ ଯେମିତି ଅଣ୍ଡରଲାଇନ୍ ୱାର୍କ କରିକି ଅଣ୍ଡରଲାଇନ୍ କରୁଥିଲ, ସେମିତି ଇଂଲିଶରେ ମଧ୍ୟ କରିଥିବ। ସେଗୁଡ଼ାକୁ ତମେମାନେ ପଢ଼ିବା ପାଇଁ ଚେଷ୍ଟା କର। ତା ସହିତ କ'ଣ କ'ଣ ସବୁ ସର୍ଟ କ୍ୱେଶ୍ଚନ୍ ବାହାରି ପାରିବ, ଯେହେତୁ ତମମାନଙ୍କର ଏବେ ହେଇଯାଇଛି MCQ pattern, ସେଇ ହିସାବରେ ତମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଂଲିଶରେ ଆମର ବହୁତ ସାରା, ମାନେ ଯେତିକି ଆମର ଏକ୍ସରସାଇଜ ଦେଇଛି, ସେଥିରେ ଆମର ୱାନ୍ ଲାଇନ୍ର ଆନ୍ସର ଗୁଡ଼ାକ ଥାଏ। ତ ସେଇଥିରୁ ତମେମାନେ କେମିତି MCQ based question ବାହାର କରିପାରିବ, ସେଇଟା ତମମାନଙ୍କ ଉପରେ ଗୋଟେ ତମର ଚ୍ୟାଲେଞ୍ଜ। ତମେ ସେଇଟା କରିବା ଉଚିତ। ତା ସହିତ ତମେମାନେ ଏସେ ପାଇଁ ସେଥିରେ ଯେମିତି କୋଟେସନ୍ ପଢୁଥିଲ ଓଡ଼ିଆରେ, ଏଥିରେ ମଧ୍ୟ କୋଟେସନ୍ ପଢ଼ିପାରିବ, ଯୋଉଟାକି ତମେମାନେ ଲେଖିବ। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଯେମିତି ଓଡ଼ିଆ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସେମିତି ଇଂଲିଶ ପାଇଁ ମଧ୍ୟ ତମେମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଫଲୋ କରିପାରିବ। ଏହି ଉପାୟରେ ପଢ଼ିଲେ ତମେ ଇଂଲିଶରେ ବି ମଧ୍ୟ ଭଲ ମାର୍କ ରଖିପାରିବ। ଗ୍ରାମାର, ଇଂଲିଶ ଗ୍ରାମାର ପାଇଁ ମଧ୍ୟ ତମେମାନେ ବହୁତ ସାରା ଆକ୍ଟିଭିଟିସ୍ ଦେଇଛି ତା ପଛପଟେ, ସେଗୁଡ଼ାକ କରିପାରିବ। ତା ସହିତ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ସେଥିରେ ଗ୍ରାମାର ବୁକ୍ରେ ଲେଖା ହେଇଛି, ତାକୁ ମଧ୍ୟ ତମେ ପଢ଼ିପାରିବ ଯଦି ତମେ ଭଲ ମାର୍କ ରଖିପାରିବ। Voice change, direct indirect speech, ଏଗୁଡ଼ାକ ପାଇଁ ମଧ୍ୟ ତମକୁ ସେଗୁଡ଼ାକର ଫୁଲ୍ ଗୁଡ଼ାକ ସେଗୁଡ଼ାକ ତମକୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ଆମେ ଦେଖିବା ଯେ ଥର୍ଡ ହେଉଛି ଆମର ମ୍ୟାଥ୍ ବିଷୟରେ କହୁଛେ। ମ୍ୟାଥ୍ ପାଇଁ, ମ୍ୟାଥ୍ ହେଉଛି ଗୋଟେ ସବଜେକ୍ଟ ଯେଉଁଟାକି ତୁମମାନଙ୍କର ବହୁତ ହି ଭଲ ମାର୍କ ରଖେଇ ଦେଇପାରିବ, ନହେଲେ ବହୁତ କମ୍। ତୁମେମାନେ ମ୍ୟାଥ୍ ଭଲ ମାର୍କ ରଖିବା ପାଇଁ ଯଦି ଚାହୁଁଛ, ତାହେଲେ ତୁମକୁ ବିଟ୍ ବାଇ ବିଟ୍ ସବୁ ମ୍ୟାଥ୍ କରିବା ପାଇଁ ପଡ଼ିବ। ଯଦି ତୁମେ ପୁରା 90+ ରଖିବା ପାଇଁ ବି ଚାହୁଁଛ, ତାହେଲେ ତୁମମାନଙ୍କୁ ବହୁତ ମ୍ୟାଥ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ବି ତୁମେ କରିପାରୁନାହଁ, ତୁମର ମ୍ୟାଥ୍ରେ ଟିକେ ୱିକ୍ ଅଛ, ତାହେଲେ ତୁମେ କ'ଣ କରିବ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 5 ଟୁ 6 ଇୟର୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିବ। ବହୁତ ସାରା କ୍ୱେଶ୍ଚନ୍ ସେଥିରେ ଅଛି, ସେଗୁଡ଼ାକ ପ୍ରାକ୍ଟିସ୍ କରିବ। ତା ସହିତ ତମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବହୁତ ବାହାରିବ ତା ଭିତରୁ, ଯେଉଁଗୁଡ଼ାକ କି ଏକ୍ଜାମ୍ରେ ପଡ଼ିଲା ଭଳିଆ ତମକୁ ଲାଗୁଥିବ। ଏବେ ସବୁତକ କଲା ବେଳକୁ ତମମାନଙ୍କୁ ଟାଇମ୍ ନାହିଁ। ତମେମାନେ ଯେତେକ ଯାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତା ଭିତରୁ ବାହାରୁଛି, ତାକୁ କରିପାରିବ ଏବଂ ସେଗୁଡ଼ାକ କରିବା ଦ୍ୱାରା ତମର ବହୁତ ସାରା ମ୍ୟାଥ୍ କଭର ହେଇଯିବ, ଯେଉଁଥିରେ କି ତମେ ଆଭରେଜ ସ୍କୋର କରିପାରିବ। ସେଇ ହିସାବରେ ପଢ଼ିଲେ ତମର ଓଡ଼ିଆ, ଇଂଲିଶ, ମ୍ୟାଥ୍ ଏ ତିନିଟାକୁ ବହୁତ ଭଲସେ ହେଇଯିବ। ବାକି ଆଉ ଯାହା ବି ରହିଲା ତିନିଟାକ ସବଜେକ୍ଟ, ସେଇ ତିନିଟାକ ସବଜେକ୍ଟ ମୁଁ ନେକ୍ସଟ ଭିଡ଼ିଓରେ କହିବି। କହିବାକୁ ଚାହୁଁଛି ଯେ ତମେମାନେ ଟୋଟାଲି ପ୍ୟାନିକ୍ ହୁଅ ନାହିଁ ବା ଷ୍ଟ୍ରେସ୍ ଆଣ ନାହିଁ। ଯେମିତି ମୁଁ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ ତମମାନଙ୍କ ଭଳି, କିନ୍ତୁ ମୁଁ ଜଷ୍ଟ ଅଳ୍ପ କିଛି ବର୍ଷ ହେଲା 10th class ସାରିଛି, ତ ମୁଁ ତମମାନଙ୍କୁ ବେଟର ଗାଇଡ଼ କରିପାରିବି ବୋଲି ମୁଁ ଭାବୁଛି ତମର ବଡ଼ ଭାଇ ହିସାବରେ। ତେଣୁ ମୁଁ ଯାହା ବି ସବୁ ଟ୍ରିକ୍ କହିଲି ଓଡ଼ିଆ, ଇଂଲିଶ ଏବଂ ମ୍ୟାଥ୍ ପାଇଁ, ତମେ ସେଗୁଡ଼ାକ ପଢ଼ ଏବଂ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର, ଯେଉଁଥିରେ କି ମୁଁ ସାଂସ୍କ୍ରିଟ, ହିଷ୍ଟ୍ରି, ଜୋଗ୍ରାଫି, ତା ସହିତ ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସର ମଧ୍ୟ ଟ୍ରିକ୍ ଗୁଡ଼ାକ ତମମାନଙ୍କୁ କହିବି। So all the best for your exam. Thanks for watching.